ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ସିମିଲଗୁଡ଼ା ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ଗତକାଲି ରାତି କୋରାପୁଟ ଜିଲ୍ଲା ସିମିଲଗୁଡ଼ା ଅଞ୍ଚଳରେ ସିମିଲଗୁଡ଼ା ଥାନା ଅଧିକାରୀ ଖବର ପାଇ ପୋଲିସ ଟିମ୍କୁ ନେଇ ପେଟ୍ରୋଲିଂ କରିବା ସମୟରେ, ଅର୍ଥାତ୍ 1 ଘଣ୍ଟା ସମୟରେ କୋକରିଗୁଡ଼ା ପାକଝୁଲା ସୀମାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଲାଣ କରି ଏକ ଅଭିନବ ଉପାୟରେ ଏକ ବ୍ରାଉନ୍ କଲରର ଆଇଚେର୍, ଯାହାର ନମ୍ବର ହେଲା HR 55 R 3106, ଏହା ସହିତ ପିକଅପ୍ ଭ୍ୟାନ୍ ଯାହାର ନମ୍ବର ହେଲା OR 10 H 1074 ଏବଂ ଗୋଟିଏ ୟମା ଏଫଜି ବାଇକ୍ରେ 921 କେଜି, ଅର୍ଥାତ୍ 9 କୁଇଣ୍ଟାଲ 21 କେଜି ଗଞ୍ଜେଇ ଚାଲାଣ କରୁଥିବା ସମୟରେ ସିମିଲଗୁଡ଼ା ଥାନାର ଅଧ୍ୟକ୍ଷ ଧୀରେନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପୋଲିସ ଟିମ୍ ଗଞ୍ଜେଇ ଚାଲାଣକାରୀ ଏବଂ ଘଟଣାସ୍ଥଳରେ ରହିଥିବା ସମସ୍ତ ଜିନିଷକୁ ଜବତ କରିଛନ୍ତି।